ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନିର୍ମାଣ ଚାଲିଛି ତିନି ରଥ। ତିନି ରଥର ତୃତୀୟ ଭୂଇଁ ଫ୍ରେମ୍ ଉଠି ମଝି ଭୂଇଁ ଉପରେ ସ୍ଥାପିତ କାର୍ଯ୍ୟ ଶେଷ ହୋଇଛି। ଆରମ୍ଭ ହୋଇଛି ତିନି ରଥର 13 ପରସ୍ତ ପୋଟଳ କାର୍ଯ୍ୟ। ଏହା ରଥର ଶେଷ ଭୂଇଁ ଉପରୁ ନିର୍ମାଣ ହୋଇଥାଏ ଏବଂ ତିନି ରଥର 1 ନମ୍ବର ପୋଟଳ ସଂଯୋଗ ହେବା ପରେ ବାକି 12 ପରସ୍ତ ପୋଟଳ ପାରାଭାଡ଼ିକୁ ମିଶାଇ ନିର୍ମାଣ ହେବ। ତିନି ରଥର ଆଗ ଆଣି ଏବଂ ପଛ ଆଣି ଦୁଇଟି ଲେଖାଏଁ କତରା ନିର୍ମାଣ ଶେଷ ହୋଇଛି। ଏଥିସହିତ ତିନି ରଥର ମହାରଣାମାନେ ଭାରି ଜିନିଷର ବୁହାବୁହି ପାଇଁ ଭୋଇ ସେବକଙ୍କ ପାଇଁ ଦୁଇଟି ଲେଖାଏଁ 20 ଫୁଟିଆ ସାଙ୍ଗି ନିର୍ମାଣ ଶେଷ କରି ତିନି ରଥର କନକମୁଣ୍ଡି, ଅଁଳା ପିଣ୍ଡି, କଳସ ପିଣ୍ଡି ନିର୍ମାଣ ପାଇଁ ଚାରିଟି ଲେଖାଏଁ ଶିମିଳି କାଠ ଚଉପଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ଆଉ ମାତ୍ର କିଛି ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥିଲାଗି ତିନି ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ବର୍ତ୍ତମାନ ତିନି ରଥର ତୃତୀୟ ଭୂଇଁ ସ୍ଥାପନ ହୋଇସାରିଛି ଏବଂ ପ୍ରଥମ ପରସ୍ତ ପୋଟଲ ପଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ରଥ ଖଳାରେ ବିଭିନ୍ନ ରଥର ଅଂଶ ବିଶେଷକୁ ହଣା ଚାଲିଛି ଏବଂ ଏହାକୁ ପ୍ରସ୍ତୁତ କରାଯିବ। କ'ଣ କହିବେ, ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସିଲାଣି, ଆଉ କିଛି ଦିନ ପରେ ସ୍ନାନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ତ ରଥ କାମ କେତେ ଦୂର ଆଗେଇଲାଣି ଆଉ କିଭଳି ଭାବେ ତିନି ରଥର ନିର୍ମାଣ କାର୍ଯ୍ୟ ଚାଲିଛି?
ଜଗନ୍ନାଥ, ଦେଖନ୍ତୁ, ଶେଷ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଯେଉଁଟାକି ଚାରି ନାହାକା ଡେରାଲା ପରେ ଚାରିପାର୍ଶ୍ୱରେ ଆମର 14 ନାହାକା ଲାଗିଲା, ତିନୋଟି ଭୂଇଁ ଅବସ୍ଥାପିତ ହେଲା ଉପରେ। ୟା ଭିତରେ ଆମର ପ୍ରଥମ ପରସ୍ତ ପୋଟଳ, ଯେଉଁ ପ୍ରଥମ 1 ନମ୍ବର ପୋଟଳ, ବର୍ଷ ବଡ଼ଧରା ପୋଟଳ, ସେଇଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ସରିଲାଣି। ସେଇଟା କେବଳ ଲଗେଇବା ବାକି ଅଛି, ଉପରେ ଲଗେଇବା ହେବ। ୟା ପରକୁ ଆମର 12 ପରସ୍ତ ପୋଟଳ, ପାରାଭାଡ଼ି ଏଗୁଡ଼ାକ ସବୁ ରହିବ। ରହିଲା ପରେ ତାପରେ ଆମର ଯେଉଁ ଅଛି ଅଁଳା ଗାରେଡ଼ି, ଚାରିପଟର ଯେଉଁ ଦ୍ୱାରବଡ଼ା, ଏସବୁ କାର୍ଯ୍ୟ ସମ୍ପାଦିତ ହେବ। ଯେଉଁ ଖୁବ୍ ଶୀଘ୍ର ଆମେ ସେ କାର୍ଯ୍ୟ ପ୍ରତି ଅଗ୍ରସର ହେବାକୁ ଯିବୁ। ଖରା ବର୍ଷା କିଛି ଖାତିର ନକରି ଆମେ ଏଠି କାମ କରୁ। ଯେଉଁ ପଛକୁ ଯାହା ପଛକୁ ଯେଉଁ କାର୍ଯ୍ୟ ରହିବା କଥା, ତା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ସେଠି ସାରିବାକୁ ଚେଷ୍ଟା କରୁଛୁ। କାରଣ ସ୍ନାନ ଯାତ୍ରା ପୂର୍ବରୁ ଚାରି ନାୟକା ଡେରା ହେବା କଥା, କିନ୍ତୁ ଦେଖନ୍ତୁ, ସ୍ନାନ ଯାତ୍ରା ଯଥେଷ୍ଟ ସମୟ ଅଛି, ତ ପୂର୍ବରୁ ଆମେ ଚାରି ନାୟକା, 14 ନାୟକ, ତିନୋଟି ଭୂଇଁ କାର୍ଯ୍ୟ ସାରିକିରି ଏବେ ପୋଟଳ ପ୍ରତି ଆମେ ଅଗ୍ରସର ହେଉଛୁ।
କ'ଣ କହିବେ, ବର୍ତ୍ତମାନ ଘୋଷଯାତ୍ରା ପାଖେଇ ଆଇଲାଣି, ଆମେ ତ ଦେଖୁଛୁ କାର୍ଯ୍ୟ କେତେ ଦୂର ଆଗେଇଲାଣି, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମର ତ ତିନି ରଥର କାର୍ଯ୍ୟ ତ ଆମର ଦ୍ରୁତଗତିରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ସୁଦ୍ଧା ବି ଆମର ଚାଳିରେ କତରା ଚଉପଟ କାର୍ଯ୍ୟ ଚାଲିଛି। ରୂପକରମାନେ ବି ତାଙ୍କର ଖୋଦେଇ କାର୍ଯ୍ୟ, ତାଙ୍କର କାର୍ଯ୍ୟ ସେ ଚଲେ, ତାଙ୍କ କାର୍ଯ୍ୟ ସେ କରୁଛନ୍ତି। ଏବେ ଆମେ ପୋଟଳ, ଯେଉଁଟାକି ବର୍ଥଳି ପୋଟଳ, ଆମେ ପଟା ଆମେ ଯୋଗେଇ ସାରିଲା ମହାରଣା ସେମାନଙ୍କୁ, ସେମାନେ ବି ବର୍ଥଳି ପୋଟଳ କାର୍ଯ୍ୟ ଚଲେ, ତାଙ୍କ କାର୍ଯ୍ୟ ସେମାନେ କରୁଛନ୍ତି ଏବଂ ବର୍ଥଳି ପୋଟଳ ସରିଗଲା ପରେ ଆମେ ରଥ ଉପରକୁ ଉଠେଇଥାଉ।
ତିନି ରଥର ତାଗ ବାଡ଼ିଆ କାର୍ଯ୍ୟ ଜାରି ରହିଛି। ଏହା ପରବର୍ତ୍ତୀ ସମୟରେ ପ୍ରଥମ ଯେଉଁ ରହିଛି ସ୍ତରର ପୋଟଳ ବାଡ଼ିଆଯିବ ଏବଂ ବିଭିନ୍ନ ପ୍ରକାର ରଥର ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ରହିଛି, ଅର୍ଥାତ୍ ଆନୁଷଙ୍ଗିକ କାର୍ଯ୍ୟ ରହିଛି, ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମଧ୍ୟ ରଙ୍ଗ ହେଉଛନ୍ତି। ବର୍ତ୍ତମାନ ତିନି ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।